କୋଉଠି ଚଢିଛ କୁହ? କୁଆଡ଼େ ଚଢା ହେଇଛି ଦେଖ।
ତମକୁ ଦେଖାଯାଉନି।
କଣ ଦେଖ ଦେଖାଯାଉ ପକଉନା ଏଠି କଣ ଭାଙ୍ଗି ଯାଉଛି ନା? ହଁ। ତ ଦେଖନ୍ତୁ, ଏଠି ଚାଲିଛି ମାନେ ଡଙ୍ଗି ବନେଇବାର କଣ ଯୁଗାଡ଼। ଡଙ୍ଗି ବନେଇବାକୁ ଯାଇଥିଲୁ ମାର୍କେଟ, ଏଇନା ବୁଲି ବୁଲିକି ଆଇଲୁ, ଡଙ୍ଗି ମିଳିଲା ନାହିଁ, ସେଥିପାଇଁ ଯୁଗାଡ଼ ଚାଲିଛି। ଆମର ଗ୍ୟାରେଜରେ ଆଗରୁ ଏଠି ସବୁ ସୋଲ ପଡ଼ିଛି। ମୁଁ କହିଲି ସେ ସୋଲ ଆଣ, ସୋଲରେ ଆଜି ରାତିରେ ଡଙ୍ଗି ପ୍ରସ୍ତୁତ କରିବା ଆଉ କାଲି ଯାଇ ଭସେଇବା ଆଉ ନା କଣ କହୁଛ ବାବା? ତମେ କଣ କହିବ କହିଲ? ମୁଁ କହୁଛି କଲର ବାଲା ବଡ଼ଟା ନେଇ ଆସ, ସେଇଟାକୁ ନେଇ ବସିବା ବଡ଼ ମଜା ଆସେ। ଧରିକି ନେଲେ ତ ଦେଖିପାରୁଥିବେ, ଏଇ ଆଗରୁ ଆମରି ପାଇଁ ଥୁଆ ହେଲା ବେଳେ ଏଇ ସୋଲ କଣ ପାଇଁ? ସେ କଥା ନୁହଁ, ଯୋଉ ଫୌଜିମାନେ ସବୁ ଆଡ଼େ ସିଆଡ଼େ ଯାଆନ୍ତି ନା, ତ ତାଙ୍କର ଜିନିଷ ପ୍ୟାକ୍ ହେଲା ବେଳେ ସବୁ ସବୁ ଦରକାର ପଡ଼େ। ତ ଜିନିଷ ମାନେ ପ୍ୟାକ୍ ହେବା ପାଇଁ ଦରକାର ପଡ଼େ। ସେଥିପାଇଁ ଆମ ଆଗରୁ ଏଠି ଯିଏ ଥିଲେ ସେ ରଖିଛନ୍ତି, ସୋଲ ଥିଲା ଏଠି। ତ ମୁଁ କହିଲି ୟାଠୁ ବେଷ୍ଟ ଯୁଗାଡ଼ ଆଉ କିଛି ହେଇପାରିବନି। ତ ଏଇନା ଏଠି ସୋଲ ଯିବ, ତ ଘରେ ଯାଇକି ଡଙ୍ଗି ପ୍ରସ୍ତୁତ ହେବ ନା କ'ଣ କହୁଛ? ଆମର ତ ଏ ପୁରା ଯୋଗାଡ଼ରେ ମାହିର ଆଉ କ'ଣ, ହଁ ନା? ବାପୁ ତା ଇଏ ଠିକ ଅଛି। ଏ ମା, ଏ ଦେଖ କ'ଣ ପଡୁଛ।
ପଥର।
ହଁ ବାବା, କବାଟ ଦେ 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 ଦେ। ହେ, ମୁଁ ଆଣିଲି ତମର, ଆଣିଲି, ସେଇ ଧରିଛି। କବାଟ ନା ବାବା, ହାତ ହାତ ଦେଖ ଆପୁ। ହେଇ, କବାଟ ଦିଅ ବାବା, ଦବ ନା? ଆପୁ ବ୍ୟସ୍ତରେ ରହୁଛି। ଚାଲ ଯିବା, କ'ଣ କରିବା ଏବେ ଯାଇକି? ଧନ ନିଅ। ହଁ, ନିଅ। ହଁ, ନାଇଁ ନାଇଁ, ତ ମୋର କ୍ୟାଣ୍ଡେଲ ଥାଉ, ମୁଁ ନେଇକି ଯିବି ନା। ପକେଇଦବ, ପକେଇଦବ ଧନ। ତ ଏ ଆସିଛି ପେପର। ମୋ ପୁଅ ବାପା ସବୁ କାମ କରିଦେବ। ତ ଏ ମୋ ପୁଅ ଏଇନା ଯାଇଥିଲୁ ମାର୍କେଟ ଡଙ୍ଗି ଖୋଜିବାକୁ, ହେଲେ ଡଙ୍ଗି 2 ଦିନ ହେଲା ଖୋଜୁଛୁ, ମିଳିଲାନି। ଲାଷ୍ଟକୁ ଯୋଗାଡ଼ କରିବା ପାଇଁ ପେପର ଆଇଲା। ତ ପେପରରେ ଏଇନା କେମିତିଆ ଯୁଗାଡ଼ ଲଗା ହବ ଦେଖିଏ।
ଦେଖିବା ବର୍ତ୍ତମାନ।
ନାଇଁ ନାଇଁ, କ୍ୟାଣ୍ଡେଲ ରଖିଦିଅ, କ୍ୟାଣ୍ଡେଲ ବାବା କାଲି ଦରକାର ନା। ରଖିଦିଅ, ରଖିଦିଅ, ଭାଙ୍ଗିଯିବ।
ତ ଆଜି ଦେଖିବେ ବର୍ତ୍ତମାନ।
ଲାଗିବ।
ମୋ ମୁଣ୍ଡରେ।
କେତେଟା କେତେଟା ହବ? ଜୁଣ ଯୋଉ ଜୁଣ କାଣ ହଁ ନା? ଚାଲ, ବନେଇବା ଷ୍ଟାର୍ଟ ହେଲେ ଦେଖିବା କେମିତିଆ ହଉଛି।
କାର୍ଡ ବନାବ।
ହଉ ହଉ, ଆରମ୍ଭ ହେଇଗଲା ନା କ'ଣ? ଆପୁ, ଆଜି କ'ଣ ଚିଲଡ୍ରେନ୍ସ ଡେ ମିଳିଛି ଦେଖେଇଦେଲୁ। ତୋର କ'ଣ ସ୍କୁଲରେ କ'ଣ ଗିଫ୍ଟ ମିଳିଛି ଦେଖେଇଲୁ। ଏଇଟା ଆପୁ ସ୍କୁଲରେ ଆଜି ଚିଲଡ୍ରେନ୍ସ ଡେ ପାଇଁ ଗିଫ୍ଟ ମିଳିଛି, ଟିଫିନ୍ ବକ୍ସ। କ'ଣ ଇଏ ଗୋଟେ କରିବ ନା କ'ଣ? ଛୋଟିଆ କରବା, ଦିମାଗ ଲାଗିଛି ନା? କରିଦେବନି ବାବା, ରହିଯା ଟିକେ ଟିକେ ରହିଯା। ହଁ, ସେ ରହ।
ଛୋଟ।
ବାପାରେ ମୁଣ୍ଡ ବି ଚାଲିଛି, ପୁରୀ ମୁଣ୍ଡ ଚାଲିଛି। ଦେଖାଯାଉ କାହା ଦିମାଗରେ ହଉଛି କାମ। ବାବା, ଚପଲ ଯୋଉଠି ଥୋଇ ସେଠି ରଖିବା ଜାଗା ଦେଖିଲୁ।
ପେନସିଲ ଆଣିଲୁ, ପେନସିଲଟା।
ବାବା, ପେନସିଲ ଆଣିଦେଲ। ଧନ, ବାବାକୁ ପେନସିଲ ଆଣିଦେଲ। ଦେଖ, ଏଇନା ଚାଲିଛି ଗବେଷଣା, ହଁ ନା? କେମିତି ହବ କି ଯେମିତି ହେଲେ ତ ସୋଲ ଭାସିବା କଥା ଭାସିବ ଡଙ୍ଗା। ଆଉ ଡଙ୍ଗା ମିଳିଲାନି ଯେହେତୁ ମୁଣ୍ଡ ଖର୍ଚ୍ଚ ହବ, ବନେଇବା ଚାଲିବ।
କବାଟ ମଶା ସବୁ ବାହାର କରି ପଇଥିବେ। ଏଇ ପଳେଇ ଆବୁ।
ମଶା ଜବର।
ପଳା ପଳା ପଳା, ତୁ ପେନସିଲ ପଳା, ମଶା ଜବର କରୁଛି, ପଳା।
ସେ ପେନସିଲ ପାଇଁ ଯାଇଛି ବା।
ପେନସିଲ ଏଇଠି ଅଛି, ପଳା, ଏଇଠି ଅଛି, ଏଇଠି ଅଛି ପେନସିଲ।
ନାଇଁ ନାଇଁ, ସେଠି ଥିଲା, ମୁଁ ରଖିଦେଇଥିଲି। ନେଇ
କବାଟ ବନ୍ଦ କରିଦେ।
ଆଣେ ଆଣେ, ତୋ ପେନସିଲ ଆଣେ, ମୁଁ ରଖିଦେଇଥିଲି ବାବା।
ତା ଭିତରେ ଅଛି, ରହୁନ।
ଓହୋ, ମୁଁ ନ କଲେ ସେ ତାଙ୍କର ହବ ନାହିଁ। ନିଅ। ଏ ପେନସିଲଟା ଥୋଇଦେଲା ଅଛି। ଦେଖ, ଏଇ ସେପ୍ର କଟା ହବ। Home made ଡଙ୍ଗି। ତାପରେ କଟିଛି।
ମୁଁ
ଏଇ ର ର, ବାପା କଣ କରୁଛି ଦେଖ।
ଦେଖ।
ତ ଇଏ ହେଲା କଟା।
ହେଇଯାଇଛି।
ହଉ।
ଆଉ ଗୋଟେ କଟେଇ।
ଚାଲ, ପାଠ ପଢ଼ି ଚାଲ। ପେନସିଲରେ ସେପ୍ ଦିଆ ହେଇକି ତା ସେପ୍ ଏଇନା କଟା ହେଉଛି। ୱାଓ ୱାଓ, ଆଉ କ'ଣ ଦରକାର ବାହାରୁ କିଣିବା?
କାର ପାଇଁ ଭଲ। मुझे भी तेरे ऐसा ही दिमाग वाला इंसान चाहिए।
ଦେଖିଲୁ ଧନ, ତୁ ଘର କ'ଣ କରିଛୁ ସବୁ? ଏଇ ସବୁ ଘର ସାରା ଉଡ଼ିବ ଏଇନା।
ଫ୍ୟାନ୍ ଲଗେଇଲେ ହବ।
ଏ କୋଉ ସେପ୍ର କଟା ହଉ ଧନ, କହିଦେଲୁ ଠିଆ ହେଇକି ଦେଖିବା।
ମାମିଆ।
ଡଙ୍ଗି ବନା କୋଉ ଯାଏ ଗଲା?
ଗୋଟାଏ ସରିଛି, 10 ଟଙ୍କା ଆସିବ, କିନ୍ତୁ ଦେଢ଼ ଘଣ୍ଟା ପରେ।
ଗୋଟେ।
ଘରେ ଥିଲେ 10 ଟଙ୍କାରେ ଆସିଥାନ୍ତା ଗୋଟେ, ଏଇଠି କେଇ ଘଣ୍ଟା ଗଲେ ଟଙ୍କା ମିଳିଲାନି, ଆଉ କଣ କରିବା?
ଗାଁରେ ଥିଲେ ଗୋଟେ।
ହେଇଛି, ହେଇଛି, ଦେଖିଲୁ ଗୋଟେ ଦେଖ, ହେଇଛି। ସେ ସୋଲ ଯୋଉ ଆସିଲା।
ଏ ଭଗବାନ, ମୋର କେତେବେଳେ ହବ ଯେ?
ଏ ସୋଲ ଯୋଉ ଆସିଲା, ହେଇଛି, ପ୍ରପର ଡଙ୍ଗା ହେଇଛି, ବଢିଆ ହେଇଛି। ତା ଦେହରେ ଖାଲି ପେପର, କଲର ପେପର, ଏଇନା ପେପର ଦିଆହେଲେ ପୁରା ଡନ୍। ଆଉ ଗୋଟେ କରିବେ।
ଆଉ ଗୋଟେ କି?
ହାଁ?
ଆଉ ଗୋଟେ କି?
ଏ ତଳେ ତଳେ କ'ଣ ଏଇଟା ଦଉଛ? ହଁ, ତଳେ ସେଟା ମାନେ ଏମିତି କାମ କରେ। ହଁ, ତଳେ କିଏ ଦେଖୁଛି, ଉପରେ ଦେଖିବେ ନା। ଏ ଘର ଦେଖ, ଏଇ ଘର।
ଏ ଘର ଦେଖ ବର୍ତ୍ତମାନ, ତଳେ ବି ଦେଖ, ତଳେ କି ଅଛି।
ଅପୁ ଅଛି, ତଳେ ବି କିଏ ଅଛି ଦେଖ। ଆଁ? କଣ ହଉଛି ଧନ ଏ?
ମୋର ବଡ କାମ।
ସିଏ ହଁ, ମୋ ସିଏ ବି କାମ ଚଲେଇଛି ଦେଖ। ସିଏ ବି ଡଙ୍ଗା ଦେଖ, ବଢିଆ ଡଙ୍ଗା ହେଇଥାନ୍ତା ତୋର, ତୁ ନେଇ ଭସେଇବୁ ତୋର ହେଲା।
ମୁଁ ଡଙ୍ଗା ନଇଲ।
ଆଉ?
ମୁଁ ଗାଡି ଚଲେଇବା ପାଇଁ ଚେଷ୍ଟା କରୁଛି।
କଣ କରୁଛୁ?
ଏଟା ଗାଡି ଚଲେ।
ଗାଡି ଚାଲିବ ଦେଖ, ସିଏ ବି ତାର ବସି
ଆକୁ କରି କରି ବୁଢା ହେଇଯିବି, ହବନି ଏ।
କରି କରି ବୁଢା ହେଇଯିବ, ହେଲେ ହବନି। ଆଉ ଘରଟା କିନ୍ତୁ ବଢିଆ ହେଇଛି ଆମର ଘରଟା କିନ୍ତୁ ଡଙ୍ଗା ମାନେ 10 ଟଙ୍କାରେ ଡଙ୍ଗା ହବନି, ଘରଟା କିନ୍ତୁ ବହୁତ ସୁନ୍ଦର ହେଇଗଲା। ବାବା, ଏଇ ଦେଖ ଅପୁ ଆହୁରି ମଜା, ତାକୁ ସଫା କଲା ବେଳେ ବଢିଆ ଲାଗିବ।
ମତେ ତ ମଜା ଆଉଛି।
ସଫା କରିବୁ ନା, ଦେଖ ତାକୁ ଆହୁରି କଣ କରୁଛୁ ବୁଆ।
ବାବୁ।
ହେଇସାରୁ ଦେଖିବା ହେଲା। ଏଟା କଣ ସବୁ ହେଲା କି ତ ଦେହ ସାରା ସେ ଉଡ଼ିକି ସବୁ କଣ କଲେ, କିନ୍ତୁ ହବ, ବଢିଆ ହବ ବାବା, ହେଲା। ଚିରିଦେଲା ତାକୁ, ଦେଖାଯାଉ କେମିତିଆ ହଉଛି ନା ଧନ?
ହଁ ଭାଇ।
ହୁଁ, ଡଙ୍ଗା ରେଡି ଏବେ। ଡଙ୍ଗା କିଏ ବନେଇଛି କହିଲ?
ଡଙ୍ଗା ବେକରେ ଇଏ କୋଉ ମ୍ୟାପ ମୁଁ ବି ଜାଣିନି, ମୁଁ କଣ ଡିଜାଇନ କରିଛି ମୁଁ ବି ଜାଣିନି, ତଥାପି ଡଙ୍ଗା ବହୁତ କଣ ହେଇଛି?
ସୁନ୍ଦର। ସୁନ୍ଦର, ବିୟୁଟିଫୁଲ।
ଏଟା ଆମେ କହୁଛୁ ନା ଆପଣମାନେ କଣ କହୁଛନ୍ତି?
ଆଉ ତମେ କଣ କହିବ? ଆଉ ଏ ଯୋଉ ବଢିଆ ହେଇଛି, ଏମିତି କୋଉଠି ମାର୍କେଟରେ ମିଳିବ ନା ଆମର ଓପନ
ହଁ ମା, ହଁ ମା, ଆମ ଘ।
ଫେଭିକଲ କାମ ଦବନି, ଚିପକିବନି କଣ ପାଇଁ? ହଁ? ଅପୁ ବିଚରା ଡଙ୍ଗା ଗଡ଼ି ଗଡ଼ିକି ତାର ହେଲାନି, ଲାଷ୍ଟକୁ ଫେଭିକଲ ଲଗେଇଥିଲା। ସେ ପାଣିରେ, ବାଥରୁମରେ ପାଣିରେ ମାନେ ଯେଉଁ ବାଲ୍ଟିରେ ଭସଉଥିଲା, ହେଲେ ସେ ପାଣିରେ ବାଜୁ ବାଜୁ ସେ କ'ଣ ହେଲା, କ'ଣ ହେଲା ଧନ? ପାଣିରେ ବାଜୁ ବାଜୁ ଖୋଲିଗଲା। ସେଇଥିପାଇଁ ଚିଡ଼ିକି ଆସିକି ଲାଷ୍ଟକୁ କୁରକୁରେ ଖାଇଲା। ଆଉ ଘର ଅବସ୍ଥା ବା ଏଇଟା।
ବାବା, ତାପରେ ଆଉ
ଡଙ୍ଗା ରେଡି?
ହଁ, ଡଙ୍ଗା ଡନ୍, ବଢ଼ିଆ ହେଇଛି।
ଛୋଟ ଇଏ ଅଛି ଜାନ, ଇଏ କରିଦବା, ପେଣ୍ଟ ମାରିଦବାକୁ।
ଓ, କଲର?
କଲର ଅଛି।
ହଁ, ଅଛି।
ଦେଲାନି ନା।
ହଁ ନା, ମୁଁ କହିଲି କୋଉଠି ବସା ହବ କାଲି କହୁନ?
ହେଁ?
ବସା ହବ କାଲି କୋଉଠି ଡଙ୍ଗା?
କାଲି ଗଙ୍ଗା ଘାଟରେ।
ଗଙ୍ଗାରେ ଭସା ହବ ଡଙ୍ଗା।
ହେଲା ଡଙ୍ଗା।
ଆଣିବା କଲର ଆଣିବି କହୁଛ। ଏଇ ସେ ପେପରଟା ଅଛି ଆହୁରି, ଆରେ ଚିପକେଇ ଦିଅ। ଆରେ କଲର କାହିଁ ପଡ଼ିବ?
ଡଙ୍ଗା କରିବା ବୋଉ ପାଇଁ ନା। ପୁରା ଭରିଦେବି କହୁଛୁ ତ?
ଲାଗିବ ଯେ। ହଁ, ପୁରା କଭର କରିଦିଅ। ପେପର ତ ଆଇଥିଲେ କ'ଣ ହବ, ସେ ରଖିକି କ'ଣ ଲାଭ ଅଛି? ଆଇଥିଲା ଡଙ୍ଗାଟା ହେଲେ ଭଲ ଦେଖାଯିବ। ଏ ଅପୁ ଶୋଇ ପଇଲାଣି ଥକି। ବାବା, ଏ କ'ଣ ଥକି ଶୋଇଲା। ଘର ଆଜି କିଏ ସଫା କରିବ? ଯିଏ ଡଙ୍ଗି ଭସେଇବ। ମୁଁ ଭସେଇବି, ତେଣୁକରି ମୁଁ ସଫା କରିବି, ହଁ ନା?
ପୁରା ଲଗେଇବୁ କହୁଛୁ।
ଏ ମୁଁ କହୁଛି ପେପର କାହିଁ ୱେଷ୍ଟ କରିବା, ଲଗେଇ ଦିଅ। ରହିକି ପେପର କ'ଣ ହବ? ସେଥିପାଇଁ କହୁଛି ଲଗେଇଦେଲେ ହେଲେ ଭଲ ଦେଖାଯିବ। ହଁ, ସେମିତି ସାଇଡ଼୍ କରିଦିଅ, ବସ୍, ବଢ଼ିଆ ହେଲା। କ'ଣ କଥାଟା ବୁଝିପାରୁନ?
ରଖ, ଏଇଟା ଉପରେ ରଖ। ସବୁଥିରେ। ଭିତରେ ଥୋଇଦେ। ପଶି ପଶି ଏତେ ସାଡ଼ୁ କାହିଁ ଯାଉଛୁ? ହଁ, ଏଇପଟେ ଯା। ହଁ, ଆଉ ମଝିକି ଯା, ମଝିକି। ହଁ, ଦେଖ, ଧୀରେ ଧୀରେ ପଶି ପଶି ଯାଉନୁ। ସେ ମଉସାକେ ଯାଉଛ ନା, ସେ ଲୋକ ସେଇଠି ବସିକି ରହିବ, ସେଇଠି ଧୋଇ ପଡୁ ନହେଲେ। ହଁ, ନା ନା, ଗୋଡ଼ ଦେଖିକି ଯିବୁ। ହାତ କାଢ଼, ହାତ କାଢ଼। ବସେଇଛି ପାଣି ଭିତରେ, ଧୀରେ କିନି ଯିବୁ, ପଡ଼ିଯିବୁ ନହେଲେ। ଥୋଇ ଦେଇ ପାଣି ଭିତରେ ଯା ନହେଲେ। ହୁଁ, ସେଠି ଛାଡ଼ି ଦିଅ, ସେଠି ଛାଡ଼। ହଁ।
ଦେଖ କେତେ ଭିଡ଼ ଏଠି ଘାଟରେ, କେତେ ଭିଡ଼। ଲୋକ ସବୁ କାର୍ତ୍ତିକ ଗାଧଉଛନ୍ତି, ସବୁ ପୂଜା କରୁଛନ୍ତି କାର୍ତ୍ତିକ ମାସରେ। ଆଉ ମୋର ଡଙ୍ଗା ଭସା ସରିଗଲା। ହଁ ବାବା, କି ଶୀତ! ଓ ଓ, ତ ଡଙ୍ଗି ଭସା ସରିଗଲା। ଏଇନା ଗାଧୋଇକି ଆଇଲି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି। ଶୀତ ଥଣ୍ଡା ଜବର ହେଉଛି, ଥରି ଯାଉଛି ପୁରା। ତ ଗାଧଉଛନ୍ତି ଆଉ ମୋର ବି ହେଇଗଲା ଗାଧୁଆ, ବୁଡ଼ ପକେଇବା। ତ ଏବେ ଯିବା ଘରକୁ, କାହିଁକିନା ଏଇଠି ଅଧିକ ସମୟ ଠିଆ ହେଲେ ମୁଁ ସନ୍ନିପାତ ହେଇକି ପୁରା ପଥର ହେଇଯିବି। ମୋତେ ଛାଡ଼ିକି ହେଲା ପରେ ପୁଣି ସେ ଗାଧେଇବେ। ତ ଏବେ ଚାଲ ଯିବା। ତ ଡଙ୍ଗି ଭସା ତ ହେଇଗଲା। ପବନ ହଉଛି, ପାଣି ବସିଲା ବେଳକୁ ପବନ ପୁରା ସନ୍ନିପାତ ଭଳିଆ ଲାଗୁଛି। ଚାଲ, ହେଇଗଲା ଆମର ଡଙ୍ଗି ଭସା। ଆଉ ମାନେ କଲିକତାରେ ଗଙ୍ଗାରେ ମାନେ କାର୍ତ୍ତିକ ପୂର୍ଣ୍ଣିମା ପୁରା, ତା ସାଙ୍ଗକୁ ଡଙ୍ଗି ଭସା। ସେଠି ହାତ ଛଡ଼ା।
ମାନେ ଭସଉଛନ୍ତି, କିନ୍ତୁ ଡଙ୍ଗି ନୁହଁ, ମାନେ କ'ଣ ସେଇଟା, ଯେଉଁ ନଡ଼ିଆ କର୍ପୂର ଦିଅନ୍ତି, ସେଇଥିରେ ନଡ଼ିଆ କତାରେ ଦୀପ ଲଗେଇକି ଭସଉଛନ୍ତି। ନହେଲେ କିଏ କିଏ ଛୋଟ ଛୋଟ ସୋଲ ନେଇଛନ୍ତି, ସେଇଥିରେ ଦୀପ ଭସଉଛନ୍ତି। କେହି ମାନେ ଆମ ସେପଟେ ଯଦି ଡଙ୍ଗି ଭସାନ୍ତି, ସେ ଡଙ୍ଗି ନାହିଁ ହେଲା। ମୁଁ ହେଇଗଲି କ'ଣ ଭାସୁଛି, ଯେତେବେଳେ ଦୂରରୁ ଯାଇ ଦେଖିଲି, ମୁଁ କହିଲି ଭାସୁଛି କ'ଣ, ଆଉ ଡଙ୍ଗି କ'ଣ ଆଙ୍କୁ ମିଳିଲା, ମୋତେ ବି ଆମକୁ ମିଳିଲାନି ନା। ଦେଖିଲା ବେଳକୁ ସେ ପାଖକୁ ଯାଇ ଦେଖିଲେ, ସେ ଡଙ୍ଗି ନୁହଁ, ସେ ନଡ଼ିଆ କତାରେ ତାକୁ ମାନେ ଦୀପ ଲଗେଇଛନ୍ତି। ସିଏ ମାନେ ବେଙ୍ଗଲୀ, କେହି ବେଙ୍ଗଲୀ ନାହାନ୍ତି ବିଲକୁଲ ସେଠି, ବେଙ୍ଗଲୀଙ୍କର ନାହିଁ। ବିହାରୀ ଲୋକ ଯେଉଁ କାର୍ତ୍ତିକ କରନ୍ତି, ସେଇ ପୂଜା କରୁଛନ୍ତି, ସେଇମାନେ ବସୁଛନ୍ତି ବିହାରୀ ଲୋକ ସବୁ, ମାନେ ପ୍ରାୟତଃ ବିହାରୀ ଲୋକ। ଗୋଟେ ବେଙ୍ଗଲୀ ଲୋକ ମୁଁ କାହାକୁ ପାଇଲିନି, ସମସ୍ତେ ବିହାରୀ ଲୋକ ଅଛନ୍ତି, ଗାଧଉଛନ୍ତି ଆଉ ଡଙ୍ଗି ଭସେଇବେ। ସିଏ ମନ୍ଦିରକୁ ବି ଯାଇଛନ୍ତି। ଦେଖନ୍ତୁ, ପାଖରେ ମନ୍ଦିର ଅଛି। ମାନେ ସବୁ ଯାହା ବି କରୁଛନ୍ତି ନା ଏଠି, ମାନେ ବିହାରୀ ଲୋକ ହିଁ ମୋ ଦେଖିବାରେ କରୁଛନ୍ତି। ଚାଲ, ମାନେ କଲିକତା ଆସିବାର ପ୍ରଥମ କାର୍ତ୍ତିକ ମାସ ଆଉ କାର୍ତ୍ତିକ ବୁଡ଼, ସିଏ ପୁଣି ଗଙ୍ଗାରେ। ଭାଗ୍ୟରେ ଥିଲେ ମିଳେ ବହୁତ, ମାନେ ଭାଗ୍ୟରେ ଥିଲେ ମିଳେ ତ ବହୁତ ବଡ଼ ଭାଗ୍ୟ। ଆଜି ଗଙ୍ଗାରେ ସ୍ନାନ ହେଲା, ବୁଡ଼ ପୁରା ପାଣି ଅଳ୍ପ, ମାନେ ପାଣି ବହୁତ ଅପରିଷ୍କାର, ହେଲେ ସେ କଥା ନୁହଁ, ପବିତ୍ର ଭାବିକିରି ବୁଡ଼ିବି। ଆଉ ବେଶୀ ଦୂରକୁ ଯିବା ନାହିଁ, ଡର ବି ଜବର, ପହଁରା ଫହଁରା ଜାଣିନି, ଟିକେ ନାକୁ ସେଇଠି ଖସଡ଼ା ବି ଅଛି, କାଦୁଅ ଖସଡ଼ା, କିନ୍ତୁ ଅଳ୍ପ ଅଳ୍ପରେ ଖାଲି କିନ୍ତୁ ବୁଡ଼େଇକି ପଳେଇବା କଥା ଆଉ। କିନ୍ତୁ ବହୁତ ବଢ଼ିଆ ଲାଗିଲା ସକାଳୁ ଆଜି ବୁଡ଼ ପକେଇ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଯେଉଁ ସୂର୍ଯ୍ୟ ଯେଉଁ ଡଙ୍ଗା ବନା ହେଇଥିଲା, ମସ୍ତ ହେଇଥିଲା, ବଢ଼ିଆ ଲାଗିଲା। ଇଏ ଗାଧେଇ ନାହାନ୍ତି, ମୁଁ ଗାଧେଇକି ଜଷ୍ଟ ଖାଲି ସେଇଠି ସେମିତି ଠିଆ ଠିଆ ନାଇଟିଟା ବଦଳି ବଦଳି ହବ ନାଇଟି। ତଥାପି ଏତେ ବାଟ ଆମେ ଯାହାହେଲେ 3-4 କିଲୋମିଟର ଆସିଲୁ, କ'ଣ ବାଜୁଛି ଗାଡ଼ିରେ, ସେଇ ଶାଢ଼ୀ ପିନ୍ଧିକି ଆସିଲି, ପୁରା ସଜବାଜ ହେଇକି ହେଇଯାଇଥାନ୍ତି। ସେଇଥିଲାଗି କଣ କଲି, ମାନେ ନାଇଟିଟା ବଦଳରେ ଶୁଖିଲା ଗୋଟେ ଆଣିକି ଆସିଥିଲି, ଗୋଟେ ଷ୍ଟଲ୍ ଆଣିଥିଲି ଗୋଟେ। ଚାଲ ପଳେଇ ପୁଣି କିଛି ବି ନହେଲେ ପୁରା ଘରେ ତ ଯାଇକି ପୁଣି ଆଉଥରେ ଗାଧେଇବାକୁ ପଡ଼ିବ। କାରଣ କାମ ସେଇଠି କାମ ସାରି ପୁଣି ଗାଧେଇକି ଠାକୁର ପୂଜା କରିବି। ଏବେ ଚାଲ ଯିବା। ସିଏ ପୁଣି ଥରେ ଆସିବେ। ମୋ ପୁଅ ଆସିନଥିଲା, ଶୋଇଥିଲା। ଆଉ ପୁଅ ଆଉ ଆସିବେ, ସିଏ ଆସିଲା ପରେ ଦୁଇ ଜଣ ପୁଣି ମିଶିକି ଗାଧେଇବେ। ପୁଅ ପିଲା କଥା, ଗାଧେଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ଯାଇପାରିବେ। ସେ ମୋତେ ଛାଡ଼ି ଦେଇ ଆସିଲ, ନହେଲେ ମୋତେ ଶୀତ କରି ଠିଆ ହେଇପାରିବି। ତ ଛାଡ଼ିକି ଆସ, ତାପରେ ତମେ ତମର ବୁଡ଼ ପକେଇବ, ଯେତେ ସମୟ ବୁଡ଼ ପକାଅ ମନ ଖୋଲିକି, କିଛି କଥା ନାହିଁ। ଚାଲ ଯିବା ଘରକୁ। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ ସମସ୍ତଙ୍କୁ। ଆଉ ଚାଲ, କାର୍ତ୍ତିକ ମାସ ସମସ୍ତେ ବୁଡ଼ ପକାନ୍ତୁ ଆଉ ଡଙ୍ଗି ତ ବସେଇଥିବେ। ଆଉ ହେଲା, ତ ଏମିତି କାର୍ତ୍ତିକ ମାସ ସରିଗଲା। ଆଉ ଆମ ସେପଟ ହେଇଥିଲେ ଏଇନା ସକାଳୁ ଉଠିକି ମନ୍ଦିର ଯାଇକି ଏ ଯେ ଏଇନା ମାନେ ଗଜ ଭୋଗ ଆମ ସେପଟେ ଯାଇକି ସକାଳୁ ଆମେ ଗାଧେଇକି ଗଜ ଭୋଗ ଆଣୁ ହେଲା। ନାଇଁ, ଆମେ ସକାଳୁ ଗାଧେଇକି ଫଟିକିନା ଆଗ ଯାଉ ମନ୍ଦିରକୁ, ଠାକୁର ଦର୍ଶନ କରୁ ଆଉ ଗଜ ଭୋଗ ଯେଉଁ କାଲି ଦିଆଯାଏ, ଗଜ ଭୋଗ ଆଣିକି ଆସୁ। ଆମର ଏଇଟା ଥିଲା, ମାନେ ଆମ ଘରେ ଏଇଆ ହୁଏ। ହଁ, ଭୋଜି ତ ହଉଥିବ କରନ୍ତି, ହେଲେ ଏଠି ସେମିତି କିଛି ବି ହଉନି। କ'ଣ କରିବା, ଖାଲି ଡଙ୍ଗି ଭସା କଲୁ ଆଉ କିଛି କରିହେବନି ଏଇନା। ଏଇଠି ଥାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ ଆଉ କଣ ହେଲା କଣ, ଏଇଠି ଥାଇକି ଠାକୁରଙ୍କୁ ମୁଣ୍ଡିଆ ମାରିବା, କାର୍ତ୍ତିକ ବ୍ରତ ସାରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ହଁ, ଦେଖି ଦେଖି ନେଉଛନ୍ତି, ଫୋନ୍ଟା ଧରିଛି, ଯଦି ଗଳି ପଡ଼ିବ ଆଉ ଗୋଟେ ନୂଆ ଫୋନ୍ ଆସିବ। ତ ଏବେ ଜଷ୍ଟ ସୂର୍ଯ୍ୟ ଉଦୟ ହେଲା। ତ ଚାଲ ଯିବା, ମୋତେ ଛାଡ଼ିକି ପୁଣି ତାଙ୍କୁ ଆଣିକି ଆସିବେ। ନାଇଁ, ବେଳାବେଳି ଆସିଲେ ତ ଅନ୍ଧାରରୁ ଖାଲି ନୂଆ